ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 4 ଡଟ୍ସ ବ୍ଲାଉଜ ବା ସିମ୍ପଲ ବ୍ଲାଉଜର ଡ୍ରାଫ୍ଟିଂ କରିବା 34 ସାଇଜ୍ର। ଏଠାରେ ଆମର ଲେନ୍ଥ ଅଛି 13 inch, chest 34 inch, waist 30 inch, arm hole 5 and 2 point, back neck 9 inch, front neck 6 inch and shoulder 5 and 2 point. ଇଏ ଆମର ମେଜରମେଣ୍ଟ ହେଇଗଲା। ଏବେ ଆମେ ବ୍ଲାଉଜର ଡ୍ରାଫ୍ଟିଂ କରିବା। ପ୍ରଥମେ ଆମେ ବ୍ଲାଉଜର ଲମ୍ବାର ମେଜରମେଣ୍ଟ ଢାଳିବା। ଲମ୍ବ ଏଥିରେ 13 ଇଞ୍ଚ ଅଛି, ତ ସେଥିରେ 1.5 ଇଞ୍ଚ ପ୍ଲସ୍ କରିକି 14 ଆଣ୍ଡ ହାଫ୍ରେ ମାର୍ଜିନ୍ ଲଗେଇ ନେବା। 14 ଆଣ୍ଡ ହାଫ୍ରେ ଦି ଜାଗାରେ ଆମେ ମାର୍ଜିନ୍ ଲଗେଇବା। ଏ ବ୍ଲାଉଜରେ ଆମର ୟୋକ୍ ପଟି ଲାଗିବନି, ତ 1.5 ଇଞ୍ଚ ହିଁ ଏକ୍ସଟ୍ରା ରଖିବା। ଇଏ ଦୁଇଟାକୁ ଆମେ ଯୋଡ଼ି ନେବା। ଇଏ ଆମର ସୋଲ୍ଡର ମାର୍ଜିନ୍ ହେଇଗଲା। ସୋଲ୍ଡର ଏଠାରେ ଆମର 5 ଆଣ୍ଡ 2 ପଏଣ୍ଟ ଅଛି। 5 ଆଣ୍ଡ 2 ପଏଣ୍ଟର ମାର୍କ ଲଗେଇ ନେବା। ସୋଲ୍ଡର ଆର୍ମ ହୋଲ୍ ସବୁବେଳେ ବେକ୍ର ଡିପନେସ୍କୁ ନେଇକି ରଖାଯାଇଥାଏ, ତ ଏଠାରେ ଆମର ସୋଲ୍ଡର 5 ଆଣ୍ଡ 2 ପଏଣ୍ଟ ହେଇଗଲା। ଆର୍ମ ହୋଲ୍ ବି ଆମର 5 ଆଣ୍ଡ 2 ପଏଣ୍ଟ ହେବ। ତାପରେ ଏଠି ଆମେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଚେଷ୍ଟର ମେଜରମେଣ୍ଟ ପକେଇବା। ଚେଷ୍ଟ ଆମର 34, 34ର 1/4 ପାର୍ଟ ହେଉଛି 8 ଆଣ୍ଡ ହାଫ୍। ତାପରେ ଆମେ 1.5 ଇଞ୍ଚ ଏଠାରେ ମାର୍ଜିନ୍ ରଖିନେବା। ଇଏ ଯେ ମେଜରମେଣ୍ଟ ଆମେ ନେଇଛେ, ଇଏ ବ୍ଲାଉଜର ମେଜରମେଣ୍ଟ, ବଡି ମେଜରମେଣ୍ଟ ନୁହେଁ। ବଡି ମେଜରମେଣ୍ଟ ହେଲେ ସେଥିରେ ଆମକୁ ଲୁଜିଂ ବଗେରା ଦେବାକୁ ପଡ଼ିଥାନ୍ତା। ତେବେ ଆମେ କମରକୁ ଆସିଯିବା। କମର ଏଠାରେ ଆମର 30 ଅଛି, ତ 7 ଆଣ୍ଡ ହାଫ୍ର ମାର୍ଜିନ୍ ଲଗେଇବା, ତାର 1/4 ପାର୍ଟ। ତାପରେ ଆମେ ଏଠି 1.5 ଇଞ୍ଚର ମାର୍ଜିନ୍ ଲଗେଇବା। ଏପଟରେ ଆମେ ଏକ୍ସଟ୍ରା ଆଉ 1 ପଏଣ୍ଟ ନେଇ ନେବା ଟକ୍ସ ପାଇଁ।
ସରି, 1 ଇଞ୍ଚ ନେଇ ନେବା ଟକ୍ସ ପାଇଁ।
ଇଏ ଆମର ହେଇଗଲା ଫିଟିଂ ମାର୍କ, ଇଏ ଆମର ହେଇଗଲା ମାର୍ଜିନ୍ ମାର୍କ। ୟା ପରେ ଆମେ ଆସିଯିବା ଆର୍ମ ହୋଲକୁ। ଆର୍ମ ହୋଲ ଏଠାରେ ଆମେ ଆଗ ଆର୍ମ ହୋଲ ପାଇଁ 2 ପଏଣ୍ଟ କମ୍ କରିନେବା। 2 ପଏଣ୍ଟର ନିଶାନକୁ ସୋଲ୍ଡର ସହିତ ଯୋଡ଼ି ନେବା। ଇଏ ହେଇଗଲା। ଏବେ ଆମେ ଏଇଠୁ ଆଗ ଆର୍ମ ହୋଲ ଡାଉନ୍ ପଏଣ୍ଟରୁ ଆମେ ଆଗ ଆର୍ମ ହୋଲ ପାଇଁ ରାଉଣ୍ଡ ଦେବା। ଆଗ ଆର୍ମ ହୋଲ ପାଇଁ ଏଠାରେ ଆମେ 1 ଇଞ୍ଚରୁ 2 ପଏଣ୍ଟ କମ୍ର ମାର୍କ ଲଗେଇଲେ, ଆଉ ବେକ୍ ଆର୍ମ ହୋଲ ପାଇଁ ଏଠାରେ ଆମେ ଫ୍ରଣ୍ଟ ଆର୍ମ ହୋଲ ଠାରୁ ବେଶୀ ହେଉଛି ହାଫ୍ ଆଣ୍ଡ 2 ପଏଣ୍ଟ, ମତଲବ 1 ଇଞ୍ଚରୁ 2 ପଏଣ୍ଟ କମ୍। ଇଏ ହେଇଗଲା। ଏବେ ଆମେ ରାଉଣ୍ଡ କରିଦେବା। ଫ୍ରଣ୍ଟ ଆର୍ମ ହୋଲ ଏ ଡାଉନରୁ ଲାଇନରୁ ନିଆଯିବ, ଆଉ ପଛ ଆର୍ମ ହୋଲ ପଛପଟ ଇଏରୁ ନିଆଯିବ। ଇଏ ଆମର ହେଇଗଲା। ଏବେ ଆମେ ସିଧା ଆସିଯିବା ଟକ୍ସ ପାଇଁ। ଟକ୍ସ ପାଇଁ ପ୍ରଥମେ ଆମର ବଷ୍ଟ ପଏଣ୍ଟ ଦରକାର। 34 ସାଇଜର ବଷ୍ଟ ପଏଣ୍ଟ ଆମର 9.5 ଇଞ୍ଚ। ସେଥିରେ ଆମେ ହାଫ୍ ଇଞ୍ଚ ସୋଲ୍ଡର ପାଇଁ ଲଗେଇବା 10 ଇଞ୍ଚ, ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ଲଗେଇକି ତଳକୁ ଆମେ ମାର୍କ ଲଗେଇ ନେବା 10.5ରେ। ଏଠୁ ଆମର ଡିଷ୍ଟାନ୍ସ ହବ ଟକ୍ସ ପଏଣ୍ଟ ପାଇଁ ଚେଷ୍ଟର 10 ଭାଗ। ଚେଷ୍ଟ ଆମର 34 ଇଞ୍ଚ, ତ ତାର 10 ଭାଗ 3 ଆଣ୍ଡ 4 ପଏଣ୍ଟ, ମତଲବ 3 ଆଣ୍ଡ ହାଫ୍, 3 ଆଣ୍ଡ ହାଫ୍। ଇଏ ହେଲା ପଏଣ୍ଟ ଆମର ଏଠି ଆସିଲା। ତାପରେ ଆମେ ଆକୁ ସିଧା କରିନେବା। ସିଧା କଲା ପରେ ଏଠି ଆମେ ଦି ସାଇଡର ହାଫ୍ ହାଫ୍ ଇଞ୍ଚ ଲଗେଇ ନେବା। ଏପଟ ହାଫ୍ ଇଞ୍ଚ, ଏପଟ ହାଫ୍ ଇଞ୍ଚ, ଆକୁ ଆମେ ଯୋଡ଼ିଦେବା। ଇଏ ଆମର ପ୍ରଥମ ଟକ୍ସ ପଏଣ୍ଟ ହେଇଗଲା। ଇଏ ସିମ୍ପଲ ବ୍ଲାଉଜ ବା 4 ଟକ୍ସ ବ୍ଲାଉଜ ସିଲେଇବା ବହୁତ ହି ଇଜି, ବସ୍ ଆପଣଙ୍କୁ ଟିକେ ଧ୍ୟାନ ସେ ଦେଖିବାକୁ ହବ। ଏବେ ଆମର ପ୍ରଥମ ଡଟ୍ସ ପଏଣ୍ଟ ହେଇଗଲା। ଦ୍ୱିତୀୟ ଡଟ୍ସ ପଏଣ୍ଟ ପାଇଁ ଏଠୁ ଆମେ ଏମିତି ରଖିବା ପଟି, ଏଠୁ ଆମେ ମେଜରମେଣ୍ଟ ପଟି ରଖିବା ଆଉ ଏମିତି କ୍ରସ୍ କରିକି ରଖିବା, ଇଏ ପଏଣ୍ଟ ସହିତ ଯୋଡ଼ିବା। ଏଠୁ ଆମେ 1.5 ଇଞ୍ଚ ଦୂରତାର ନବା ଗୋଟେ ପଏଣ୍ଟ। ଇଏ ଦେଖନ୍ତୁ, ଇଏ 1.5 ଇଞ୍ଚ ଦୂରତାର, ୟାକୁ ଆମେ ଏପଟେ ସିଧା କରିଦେବା। ଏପଟ ଦୁଇ ଦୁଇ ପଏଣ୍ଟର ମାର୍ଜିନ୍ ନେଇ ନେବା।
ଏ ସିମ୍ପଲ ବ୍ଲାଉଜ ଡ୍ରାଫ୍ଟିଂ କରିବା, ଷ୍ଟିଚିଂ କରିବା ବହୁତ ହି ଇଜି, ବସ୍ ଆପଣଙ୍କୁ ଟିକେ ଧ୍ୟାନ ସେ ଦେଖିବାକୁ ହବ। ସେକେଣ୍ଡ ଡଟ୍ ପଏଣ୍ଟ ଆମର ହେଇଗଲା। ଏବେ ଆମେ ଥାର୍ଡ ଡଟ୍ ପଏଣ୍ଟ ଏପଟେ ଲଗେଇବା। ଥାର୍ଡ ଡଟ୍ ପଏଣ୍ଟ ପାଇଁ ମେଜରମେଣ୍ଟ ଟେପକୁ ଏଠି ରଖିକି ଏରକମ କ୍ରସ୍ କରିକି ରଖିବା। ଆଠୁ ଆମେ 1.5 ଇଞ୍ଚ ଡିଷ୍ଟାନ୍ସର ଗୋଟେ ମାର୍କ ଲଗେଇବା। ଇଏ ଦେଖନ୍ତୁ, ମାର୍କ ହେଇଗଲା। ଇଏ ଟକ୍ସ ଆମର ସିଧା ଆସିବନି, ଏପଟେ କ୍ରସ୍ ହେଇକି ଆସିବ, ହାଲକା ସା କ୍ରସ୍ ହେଇକି ଆସିବ। ଇଏ ଦେଖନ୍ତୁ, ଇଏ ଟକ୍ସ ପଏଣ୍ଟ ଆମର ଏତେ ବାଟ ପର୍ଯ୍ୟନ୍ତ ଯିବ। ଇଏ ଆମର ଏପଟ ଟକ୍ସ ପଏଣ୍ଟ ହେଇଗଲା। ଏବେ ଆମେ ତିନିଟା ଟକ୍ସ ପଏଣ୍ଟ ଲଗେଇଦେଲେ, ତାପରେ ଫୋର୍ଥ ଟକ୍ସ ପଏଣ୍ଟ ଲଗେଇବା। ଫୋର୍ଥ ଟକ୍ସ ପଏଣ୍ଟ ପାଇଁ ପ୍ରଥମ ଟକ୍ସ ପଏଣ୍ଟରୁ ଏମିତି ଆର୍ମ ହୋଲ ଆଉ ପ୍ରଥମ ଟକ୍ସ ପଏଣ୍ଟକୁ ଏମିତି ଯୋଡ଼ିକି ମେଜରମେଣ୍ଟ ଟେପ୍ ରଖିବା। ସେଠୁ ଆମେ 2 ଇଞ୍ଚ ଡିଷ୍ଟାନ୍ସ ନେବା। ଇଏ ଦେଖନ୍ତୁ, ଇଏ 2 ଇଞ୍ଚର ଡିଷ୍ଟାନ୍ସ ହେବା ଦରକାର। ଏଠି ମୋର 6ରେ ପଡ଼ିଛି ପଏଣ୍ଟ, 6ରୁ 5, 5ରୁ 4, ଇଏ ଆମର 2 ଇଞ୍ଚ ହେଇଗଲା। ତାପରେ ଆମକୁ ଏମିତି ଆକୁ ଏମିତି ଯୋଡ଼ିଦେବା। ଇଏ ଆମର ହେଇଗଲା ଫୋର୍ଥ ଡଟ୍ସ ପଏଣ୍ଟ। ଆମେ ୟାକୁ ବି 2 ପଏଣ୍ଟର ମାର୍ଜିନ୍ ରଖିକି ଯୋଡ଼ିଦେବା। ଇଏ ଯୋଉ ଆମର ଡଟ୍ସ ପଏଣ୍ଟର ମେଜରମେଣ୍ଟର ଦୂରତା 32 ଆଉ 34 ପାଇଁ ଏଇ ମେଜରମେଣ୍ଟ ରହିବ। ତାଠୁ ଉପର ସାଇଜର ବ୍ଲାଉଜ ହେଲେ ଏ ମେଜରମେଣ୍ଟ ବି ବଢିବ, ଆଉ ତାଠୁ କମ ସାଇଜର ବ୍ଲାଉଜ ହେଲେ ୟା ବି କମିବ। ଏବେ ଆମେ ଆସିଯିବା ସୋଲ୍ଡର କଟ୍କୁ। ଏଠାରେ ଆମେ 2 ଆଣ୍ଡ 2 ପଏଣ୍ଟ ନେବା। ସିଲାଇ ମାର୍ଜିନ୍ 2 ପଏଣ୍ଟ ପରେ ଇଏ ଆସିଯିବ ଆମର 2 and half point. Front neck ଆମର 6 ଇଞ୍ଚ ଅଛି, ସେଥିରେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ଲଗେଇକି 6 ଆଣ୍ଡ ହାଫ୍ରେ ଗୋଟେ ମାର୍କ ଲଗେଇ ନେବା। ଏଠି ଇଏ ଆମର 2.5 ଇଞ୍ଚ ନେଇଯିବା, 2 ଆଣ୍ଡ ହାଫ୍ ଇଞ୍ଚ ନେଇଯିବା। ଏଥିରେ ଆମର ବ୍ଲାଉଜର ଫିଟିଂ ଭଲ ଆସିବ। ଏ ଦୁଇଟାକୁ ଯୋଡ଼ିଦେବା। ତାପରେ ଏଠି ଆମେ ବକ୍ସ କରିଦେବା। ଏ ସିମ୍ପଲ ବ୍ଲାଉଜର ଡ୍ରାଫ୍ଟିଂ ମୁଁ ବହୁତ ସହଜ ଉପାୟରେ କରିଛି। ଆପଣ ବସ୍ ଧ୍ୟାନ ଦେଇ ଟିକେ ଦେଖିଲେ ଏହା ନିଶ୍ଚିତ କଟିଂ କରିପାରିବେ। ଇଏ ଆମର ଡ୍ରାଫ୍ଟିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ୟାକୁ କଟ୍ କରିଦେବା।
इसको ऐसे।
ଏବେ ଆମେ ଇଏ ଆର୍ମ ହୋଲରୁ ବାହାର ପଟ ଆର୍ମ ହୋଲରୁ କାଢ଼ିବା। ଇଏ ଆମର ଆଗ ପଟ, ଇଏ ଆର୍ମ ହୋଲକୁ ବି ଆମେ କାଢ଼ିଦେବା। ଇଏ ଆମର ଆଗ ପଟ ଆଉ ଇଏ ଆମର ପଛ ପଟ। ପଛ ପଟରେ ବି ନେକ୍ ପାଇଁ ମାର୍କ ଲଗେଇ ନେବା। 2 ଆଣ୍ଡ 2 ପଏଣ୍ଟର ନେକ୍ ଲେନ୍ଥ ଆମର ଏଠି 9 ଇଞ୍ଚ, ସେଥିରେ ହାଫ୍ ଇଞ୍ଚ ମିଶେଇକି 9.5ର ମାର୍କ ଲଗେଇବା। ଏଠି ଆମେ 2.5 ଇଞ୍ଚ ନେଇ ନେବା ଆଉ ଏ ଦୁଇଟାକୁ ଯୋଡ଼ିଦେବା। ଆକୁ ଏମିତି ସେପ୍ ଦେଇଦେବା। ଇଏ ହେଇଗଲା। ଆମେ ଫ୍ରଣ୍ଟ ପଟରେ 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲୁ, ତେଣୁ ବ୍ୟାକ୍ ପଟରେ ବି ଆମର 1.5 ଇଞ୍ଚ ଏକ୍ସଟ୍ରା ଅଛି, କିନ୍ତୁ ଆମେ ଏଠି 1 ଇଞ୍ଚ ଦରକାର। ତାହେଲେ ଆମେ ଏଠୁ ହାଫ୍ ଇଞ୍ଚ ଅଧିକା ଅଛି ଯେ କାଢ଼ି ନେବା। ଆକୁ ଏମିତି ସିଧା କରିଦେବା। ଇଏ ହାଫ୍ ଇଞ୍ଚ ଆମର ଏକ୍ସଟ୍ରା ହେଇଗଲା, ଆକୁ କାଟିକି ବାହାର କରିଦେବା।
34 ସାଇଜ୍ର ସେଣ୍ଟରରୁ ଆମର 3.5ର ଟକ୍ସ ପଏଣ୍ଟ ଆସିବ ବ୍ୟାକ୍ ପଟର। ଏଠୁ ଉପରକୁ ଆମେ 4 ଇଞ୍ଚ ନେବା। ଦୁଇ ସାଇଡ଼ରୁ ଆମେ ହାଫ୍ ହାଫ୍ ଇଞ୍ଚ ନେଇ ନେବା। ଆକୁ ଏମିତି ଯୋଡ଼ିଦେବା। ଇଏ ହେଇଗଲା। ଇଏ ପଛ ପାର୍ଟର ଏଠି ଆମେ 2 ପଏଣ୍ଟର ଅନ୍ଦାଜ କରିକି ମାର୍କ ଲଗେଇ ନେବା। ଆକୁ ଏମିତି କ୍ରସ୍ରେ ହାଲକା ସା ଟାଣିଦେବା। ଆକୁ ଏଠୁ କଟ୍ କରିକି ବାହାର କରିଦେବା। ଏଥିରେ ଆମର ପଛ ପଟର ଫିଟିଂ ଭଲ ଆସିବ। ଇଏ ହେଇଗଲା। ଇଏ ଆମର ପଛପଟ ହେଇଗଲା, ଇଏ ଆମର ଆଗପଟ ହେଇଗଲା। ଏବେ ମୁଁ କହୁଛି, ଏଠି ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ଯେ ବ୍ୟାକ୍ ପାର୍ଟର ଟକ୍ସର ବି 1 ଇଞ୍ଚ ଏକ୍ସଟ୍ରା ଯିବ, ଫ୍ରଣ୍ଟ ପଟର ଟକ୍ସର ବି 1 ଇଞ୍ଚ ଏକ୍ସଟ୍ରା ଯିବ। ଇଏ ଆମର 1 ଇଞ୍ଚ ଏଠି ମେକଅପ୍ ହେଇଯିବ। ଆଗ ପଟର ଆମେ 1.5 ଇଞ୍ଚ ଅଧିକା ଲମ୍ବର ମାର୍ଜିନ ନେଇଥିଲେ, ତ ଏଠି ଆମର ହାଫ୍ ଇଞ୍ଚ ଯିବ। ଇଏ ଟକ୍ସରେ ଦି ସାଇଡର ହାଫ୍ ଇଞ୍ଚ ଯିବ। ଏଠି ବି ଆମର ଫୋଲ୍ଡ କରିବାରେ ମାର୍ଜିନ ଯିବ। ତାହେଲେ 1.5 ଇଞ୍ଚ ଆମର ବରାବର ହେଇଯିବ। ଇଏ ଆମର 4 ଟକ୍ସ ବ୍ଲାଉଜର ଡ୍ରାଫ୍ଟିଂ ହେଇ କମ୍ପ୍ଲିଟ୍ ହେଇଗଲା। ସିଲାଇ ବିଷୟରେ ଅଧିକରୁ ଅଧିକ ଜାଣିବାର ଅଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କୁ ମିଳିବ। ଏ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।